ନମସ୍କାର, ମୁଁ ଦୀପ୍ତିମୟୀ ପ୍ରଧାନ, ଘର ଖୋର୍ଦ୍ଧା ଜିଲ୍ଲା ଇଟିପୁର ପଞ୍ଚାୟତର ଜୟପୁର ଗ୍ରାମରେ। ଆଜି ଆମ ଗ୍ରାମରେ ନାବାର୍ଡ଼ ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚାଷ କାର୍ଯ୍ୟ କରାଯାଇ ଅଧିକ ଲାଭବାନ ହୋଇପାରିବେ, ଏହାକୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ନାବାର୍ଡ଼ ସହାୟତାରେ ଆମେ ଓଡ଼ିଶାରେ 5ଟା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତିଆରି କରୁଛୁ ଏବଂ ତା ଭିତରୁ ଗୋଟାଏ ଏଇଠି ଇତିପୁରର ଜୟପୁର ପାଟଣାଠାରେ ହେଇଛି। ଏଇଟା 2 ବର୍ଷ ହେଇଗଲାଣି କମ୍ପାନୀ ରେଜିଷ୍ଟ୍ରେସନ ଠାରୁ ଏବଂ ଏଠି ପାଖାପାଖି 380 ଚାଷୀ ମେମ୍ବର ହେଇଛନ୍ତି। ସେମାନେ ପାଖାପାଖି 4 ଲକ୍ଷ ଟଙ୍କାର ଅଂଶଧନ ସଂଗ୍ରହ କରିଛନ୍ତି ଏବଂ ଏହା ଭିତରେ ଏ ବର୍ଷ 25 ଏକର ଜମିରେ ଇଣ୍ଟରନ୍ୟାସନାଲ ପଟାଟୋ ମିଶନ ସହାୟତାରେ ଆଳୁ ଚାଷ କରାଯାଇଛି ଏବଂ କମ୍ପାନୀ ପାଖାପାଖି 200ରୁ 250 ଟନ୍ ଆଳୁ କିଣିବା ପାଇଁ ଯୋଜନା କରିଛି।
ୟା ପୂର୍ବରୁ କରିଥିଲୁ, ଆମେ ବାଦାମ ଚାଷ କରିଥିଲୁ 50 ଏକର ଲ୍ୟାଣ୍ଡ ଉପରେ ଏବଂ ଏହାଦ୍ୱାରା ବେନିଫିଟ୍ ହେଉଛି ବିଭିନ୍ନ ପ୍ରକାର ସ୍କିମ୍ ଜରିଆରେ ବିଭିନ୍ନ ପ୍ରକାର ମେସିନ୍ ଆସି କାମ କରୁଛି, ଯେଉଁଟା ଏକକାଳୀନ କରିବା ଦ୍ୱାରା ସମସ୍ତେ ସହଯୋଗ ପାଉଛନ୍ତି ଏବଂ ସରକାରୀ ସହାୟତା ମଧ୍ୟ ଏକାଠି ପାଇପାରୁଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଏକ୍ସପର୍ଟ ମାନେ ଭିଜିଟ୍ କରୁଛନ୍ତି, ଯାହାଦ୍ୱାରା କି କ'ଣ ପୋକ ଲାଗିଲା, କ'ଣ ସାର ଦିଆହେବ ସେ ବିଷୟରେ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିକି ଜିନିଷ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ଯାହାଫଳରେ ଆମ ଏଠାର କୃଷକମାନେ ବହୁ ଲାଭବାନ ହୁଅନ୍ତି।
ଚାଷୀ ସବୁବେଳେ ନିରାଶ୍ରୟ ହେଉଥିଲା। ଆମେ ପଶ୍ଚିମେଶ୍ୱର ପ୍ରଡ୍ୟୁସର କମ୍ପାନୀ କରିବା ଦ୍ୱାରା ଚାଷୀ ଯେକୌଣସି ଫସଲ ଅମଳ କଲେ ସବୁବେଳେ ଭାବେ ମୁଁ ସେଇଟା କେଉଁଠି ବିକିବି। ଏଇଟା ହେବା ଦ୍ୱାରା ଚାଷୀର ବହୁତ ଆତ୍ମନିର୍ଭର ବଢ଼ିଛି। ଚାଷୀ ସ୍ୱାଧୀନ ଭାବରେ ଠିକ୍ ଉଚିତ ମୂଲ୍ୟରେ ଉଚିତ ଇଏରେ ଏଠି ବିକିପାରିବ। ଚାଷୀ 10 ଟଙ୍କା ଜିନିଷ 5 ଟଙ୍କାରେ ପାଇଥାନ୍ତା, ଏଠି ହେଲେ ବିକିବ ଉଚିତ ମୂଲ୍ୟରେ, ତାର ଅଧିକ ଲାଭବାନ ହେବ।
ଆମ ଏଠି ଚାଷୀ ବର୍ତ୍ତମାନ 40 ଟଙ୍କା ଦେଇକରି ମଞ୍ଜି କିଣୁଛନ୍ତି, ଆଳୁ ମଞ୍ଜି। ଆମେ ଯେହେତୁ ଚଣ୍ଡିଗଡ଼ରୁ ଆଳୁଟା ମଗେଇଲୁ, ଆମକୁ ନିଗମ ସାହାଯ୍ୟ କଲା, ଓଡ଼ିଶା ସରକାର ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ବହନ କଲେ। ଆମେ ଯେହେତୁ ବିନା ଟ୍ରାନ୍ସପୋର୍ଟରେ ଆଳୁ ଏଠି ପାଇପାରିଲୁ। ତାପରେ ଆମେ 25 ଟଙ୍କା, 13 ଟଙ୍କା ଆମକୁ ସବସିଡ଼ି ମିଳିଲା। ଆମେ 25 ଟଙ୍କାରେ ଆଳୁ ଏଠି ସମସ୍ତ ଚାଷୀମାନେ 25 ଟଙ୍କାରେ ପାଇପାରିଲେ। ମଞ୍ଜି କିଣାରେ ଆମେ ପ୍ରଥମ ଷ୍ଟେପ୍ରେ ଭଡ଼ା, ଚଣ୍ଡିଗଡ଼ରୁ ଏପର୍ଯ୍ୟନ୍ତ ପହଞ୍ଚିବାର ସମ୍ପୂର୍ଣ୍ଣ ଭଡ଼ା ବେନିଫିଟ୍ ପାଇଲୁ ଆଉ 12 ଟଙ୍କା ରାଜ୍ୟ ସରକାର ରିହାତି ଦେଲେ। ଆମେ ଏ ପଇସାଟା ପାଇଲୁ ମଞ୍ଜିରେ, ଆମେ ଏତକ ବେନିଫିଟ୍ ପାଇଲୁ। ତାପରେ ଆଳୁ ଯେତେ ପ୍ରଡ଼କ୍ସନ୍ ହେବ, ଆମ କମ୍ପାନୀ ଚିନ୍ତା କରିଛି ସେ ପ୍ରଡ଼କ୍ସନ୍ଟା ଡାଇରେକ୍ଟ ମହାରାଷ୍ଟ୍ର ବି ସିଆଇପିର ସାର୍ ଆସିଥିଲେ, ସେ ବି ଘୋଷଣା କଲେ ଆମେ ମଞ୍ଜି ଏଇଠୁ କିଣିବୁ। ଯେହେତୁ ମଞ୍ଜି ଆମ ଚାଷୀମାନଙ୍କଠାରୁ ମଞ୍ଜି କିଣିବ, ଏଇ ଉତ୍ପାଦକ ସଂଘ ମାଧ୍ୟମରେ ଆମେ ମଞ୍ଜି ବିକିଲେ ଆମେ ଯେମିତି ହେଲେ ଅଧିକା ବେନିଫିଟ୍ ପାଇବୁ। ଲୋକାଲ୍ ଆଳୁ ବିକିବା ଅପେକ୍ଷା ମଞ୍ଜି ବିକିଲେ ଆମେ ଯାହାହେଲେ 25% ଅଧିକା ପ୍ରଫିଟ୍ ପାଇବୁ।
ଆମେ ଏ ବର୍ଷ 25 ଏକର ଆଳୁ କରିଛୁ। ଗତ ବର୍ଷକୁ ଯଦି ଏ ବର୍ଷ ସକ୍ସେସ୍ ହେଲା, ଗତ ବର୍ଷ ଆଡ଼ିକି ଆମେ ୟାଠୁ ଆହୁରି ଅଧିକା କରିବାର ଯୋଜନା ରଖିଛୁ। ଆମେ କରିବା ସହିତ ଆମ ପାଖ ଗାଁ ସହିତ ଆମେ ତାକୁ ସେମାନଙ୍କୁ ସଂଲଗ୍ନ କରିବାକୁ ଚିନ୍ତା କରିଛୁ। ପଡ଼ୋଶୀ ଗାଁର ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସର କମ୍ପାନୀ ସହିତ ସଂଲଗ୍ନ ଅଛନ୍ତି, ସେମାନଙ୍କୁ ଯୋଡ଼ାଯିବ ବୋଲି ଗତ ବର୍ଷ ଆଗକୁ ଯୋଜନା ରଖିଛୁ।
ଆମ ଗ୍ରାମର ଚାଷୀମାନଙ୍କୁ ଏକାଠି କରି ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ଉନ୍ନତମାନର କୃଷି କାର୍ଯ୍ୟ କରିବା ସହିତ ସେଗୁଡ଼ିକର ଉଚିତ ମାନର ମୂଲ୍ୟ ପ୍ରଦାନ କରିବା ପାଇଁ ନାବାର୍ଡ଼ ଓ ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପ ଚାଷୀମାନଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିବ। ଖୋର୍ଦ୍ଧା ଜିଲ୍ଲା ଜୟପୁର ଗ୍ରାମରୁ ମୁଁ ଦୀପ୍ତିମୟୀ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।